ମଣିଷ ଘରଟିଏ କରେ ସୁଖ ସ୍ୱଚ୍ଛନ୍ଦରେ ରହିବା ପାଇଁ, ଖରା, ବର୍ଷା, ଶୀତ, କାକର ଏସବୁ ଦାଉରୁ ରକ୍ଷା ପାଇବା ପାଇଁ। କିନ୍ତୁ ସେଇ ଘର ବେଳେବେଳେ ଯଦି ଭୁଲ ହେଇଯାଏ, ଆସିଥାଏ ବିପଦ, ଯାହା ସର୍ବନାଶ କରିଥାଏ। ସେଇ ପରିପ୍ରେକ୍ଷୀରେ ଆଜି ଟିପ୍ସ ଅଛି, ଗୃହରେ ରହୁଥିବା ଲୋକଙ୍କର ମାନସିକ ସ୍ଥିତି ଖରାପ ହେଉଛି କି, କ'ଣ ରହିଛି ବାସ୍ତୁ ସମସ୍ୟା, କାହିଁକି ମାନସିକ ସ୍ଥିତି ଖରାପ ହୁଏ? ଗୃହର ବାୟୁ କୋଣ ବୃଦ୍ଧି ହେଲେ ଆସିଥାଏ ଅବସାଦ ଏବଂ ଗୃହର ନୈଋତ୍ୟ କୋଣରେ ପାଇଖାନା ଥିଲେ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଆସିଥାଏ ମାନସିକ ଅବସାଦ ବା ମାନସିକ ସ୍ଥିତି ଖରାପ ହୋଇଥାଏ। ଗୃହର ପଶ୍ଚିମରେ କୂପ, ନଳକୂପ, ଜଳାଶୟ ରହିଥିଲେ ଗୃହର ସନ୍ତାନ ସନ୍ତତିମାନେ ମାନସିକ ଅବସାଦ ବା ମାନସିକ ରୋଗ ଭୋଗ କରିଥାନ୍ତି। ବେଳେବେଳେ ଗୃହର ମହିଳାମାନେ ମଧ୍ୟ ଅନେକ ମାନସିକ ରୋଗ ଭୋଗ କରିଥାନ୍ତି। ଗୃହର ଚଟାଣ ଐଶାନ୍ୟ କୋଣ ଅତ୍ୟାଧିକ ଉଚ୍ଚା, ନୈଋତ୍ୟ କୋଣ ଅତ୍ୟାଧିକ ନିଚା ହେଇଥିଲେ ସନ୍ତାନମାନେ ମଧ୍ୟ ମାନସିକ ଭାରାକ୍ରାନ୍ତ ହୁଅନ୍ତି। ତାଙ୍କୁ ଅନେକ କ୍ଷେତ୍ରରେ ଅସଫଳତା ମିଳିବା କାରଣରୁ ତାଙ୍କର ଫ୍ରଷ୍ଟ୍ରେସନ୍ ବଢ଼ିଥାଏ, ଯାହା ଅଶାନ୍ତିର କାରଣ ହୋଇଥାଏ। ଗୃହର ଅଗ୍ନିକୋଣ ବଙ୍କା ଟଙ୍କା ହେଲେ, ବୃଦ୍ଧି ହେଲେ ଏବଂ ଐଶାନ୍ୟ କୋଣ ଯଦି କଟିଯାଇଛି, ଗୃହରେ ଆସିଥାଏ ମାନସିକ ଅବସାଦ ଓ ଗୃହର ସନ୍ତାନ ବିପଥଗାମୀ ହୋଇଥାନ୍ତି। ଗୃହର ଅଗ୍ନିକୋଣ, ଐଶାନ୍ୟ କୋଣ ପୂର୍ବ ଭାଗରେ ଯଦି ପାଇଖାନା ରହିଛି, ତେବେ ଆସିଥାଏ ମାରାତ୍ମକ ରୋଗ ଏବଂ ମାନସିକ ଅବସାଦ ଆସିବା ସହିତ ଅନେକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଥାଏ। ତେବେ ଏସବୁ ସ୍ଥିତି ଥିଲେ ଏବେ ବୈଜ୍ଞାନିକ ପଦ୍ଧତିରେ ଅନେକ ଉପାୟ, ଉପଚାର, ପ୍ରତିକାର ଆସିସାରିଛି। ଆପଣ ଏହି ଉପାୟ, ଉପଚାର, ପ୍ରତିକାର କରିକି ଅଶୁଭ ଫଳ ପାଇବା ପରିବର୍ତ୍ତେ ଶୁଭ ଫଳ ପାଇଁ ପୂର୍ଣ୍ଣ ବ୍ୟବସ୍ଥା କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ।